ଆମ ବାପା ମା' ତ ଆମକୁ ବହି ଖାତା ଯୋଗାଇ ପାରୁନି ନାହାନ୍ତି। ଚାରି ପାଖରେ ପୋଲିସ ଘେରି ରହିଛି। ବାପା ମା' ତ ଆମକୁ ବହି ଖାତା ଯୋଗାଇ ପାରୁନାହାନ୍ତି, ଆମେ ପାଠ ପଢ଼ିବାକୁ କେମିତି ଯିବୁ? ଆମେ ସେଥିପାଇଁ ଆନ୍ଦୋଳନ କରି ବସିଛୁ। ଯେତେବେଳେ ସେଟା ପୋଲିସ ଯିବ, ତାପରେ ଆମେ ଯାଇ ସ୍କୁଲ ଯିବୁ। ପୋଲିସ ମାନେ, ଆମେ ତ ସାଧାରଣ ହସ୍ପିଟାଲ ବି ଯାଇପାରୁନୁ। ପୋଲିସ ଖାଲି ଆଧାର କାର୍ଡ଼ ଚେକିଂ କରୁଛନ୍ତି। ସରକାରକୁ ଆମେ କହିବୁ ଯେ ଏ ପୋଲିସକୁ ସେଠୁ ହଟା, ଆମ ବାପା ମା' ଚାରିପାଖରୁ ପୋଲିସ ହଟା। ଆମ ବାପା ମା' ମାନେ ଆମ ବର୍ଜ୍ୟରେ ଖଟିକି ଚଳିବେ, କିନ୍ତୁ ପୋଲିସ ମାନେ ସେଠୁ ହଟା। ଆମ ଜିନ୍ଦଲ କମ୍ପାନୀ ନହେଲେ ଆମ ବାପା ମାନେ ବର୍ଜ୍ୟ ଖଟିକି ବି ଆମକୁ ଚଳେଇ ପାରିବେ, ବହି ଖାତା ଯୋଗାଇ ପାରିବେ। ଆଜିର ଶିଶୁ କାଲିର ଭବିଷ୍ୟତ, ତାଙ୍କ ଭବିଷ୍ୟତ କାହିଁ ଅନ୍ଧାର କରୁଛ? ମୁଁ ଅନ୍ୟ ପିଲାମାନଙ୍କୁ ବି କହୁଛି, ସେମାନେ ବି ଆନ୍ଦୋଳନ କରିକି, ଆମେ ପୁରା ଗାଁ ସାରା ଲୋକ ଆନ୍ଦୋଳନ କରି ବସନ୍ତୁ। ଯେତେବେଳେ ସେଠୁ ପୋଲିସ ଯିବ, ସବୁ ପିଲା ସ୍କୁଲକୁ ଯାଇ ଯିବେ, ତାପରେ ପାଠ ପଢ଼ିବେ।
ଯେହେତୁ ଏସ୍ପି ଏଠି ଅଣଓଡ଼ିଆ, ସେମାନେ ଓଡ଼ିଆମାନଙ୍କ କଥା ବୁଝିପାରୁନାହାନ୍ତି। ଏଠି ଗୋଟେ ଦମନ ଲୀଳା ଚଲେଇଛନ୍ତି, ଯେଉଁ ଆତଙ୍କରାଜ ଚାଲିଛି, ସେ ଆତଙ୍କରାଜକୁ ବନ୍ଦ କରିବା ପାଇଁ ଏବେ ଏସ୍ପି କିଭଳି ଭାବରେ ଏ ଅଞ୍ଚଳରୁ ଯିବେ, ଯିଏ ଓଡ଼ିଆମାନଙ୍କର କଥା ବୁଝିପାରୁଥିବ, ସେ ଓଡ଼ିଆ ଜଣେ ଭାଇ ଜଣେ ଯଦି ଏସ୍ପି ଆସନ୍ତି, ତାହେଲେ ସେଥିପାଇଁ ଆମେ ଏସ୍ପି କିଭଳି ଭାବରେ ବଦଳି ହେବ। ତାଙ୍କର ଆଜି କୁଶପୁତ୍ତଳିକା ଦାହ କରାଗଲା, ରାଲି କରାଯାଇଥିଲା, ସେଇ ପ୍ରତିବାଦ ଆଜି କରାଯାଇଥିଲା। ସ୍କୁଲ ପିଲା ମଧ୍ୟ ଯେଉଁ ଆନ୍ଦୋଳନକୁ ଆଗେଇ ଆସିଛନ୍ତି, ସେ ମଧ୍ୟ ସାମିଲ ହେଇଛନ୍ତି ଆନ୍ଦୋଳନ। ତାଙ୍କ କହିବା କଥା, ଯେହେତୁ ପୋଲିସମାନେ ବ୍ୟାରିକେଡ଼ କରି ଲଗେଇଛନ୍ତି, ବହି ଖାତା କିଛି ଆସିପାରୁନି, ଆମ ଭିଟାମାଟି ଚାଲିଯିବ, ଆମ ଭବିଷ୍ୟତ ଅନ୍ଧାର ହୋଇଯିବ। ଏ କେବଳ ଜିଲ୍ଲା ପ୍ରଶାସନ ଏଇ ନାଟକ କରି ସେ ଛୋଟ ଛୁଆଙ୍କୁ ମାନଙ୍କୁ ଆନ୍ଦୋଳନ କରିବା ପାଇଁ ହିଁ ବାଧ୍ୟ କରିଛି।